2024 ପୂର୍ବରୁ ହେବ ଲୋକସଭା ନିର୍ବାଚନ। ନିର୍ବାଚନକୁ ନେଇ ଆସିଲା ସର୍ଭେ ରିପୋର୍ଟ। ନିର୍ବାଚନ ପାଇଁ ପ୍ରସ୍ତୁତ ହେଲେଣି ରାଜନୈତିକ ଦଳ। 2024 ଲୋକସଭା ନିର୍ବାଚନ ଉପରେ ସମସ୍ତଙ୍କ ନଜର। 24 ନିର୍ବାଚନକୁ ନେଇ ରାଜନୈତିକ ଦଳଗୁଡ଼ିକ ରଣନୀତି ପ୍ରସ୍ତୁତ କରିଥିବା ବେଳେ ସାଧାରଣରେ ମଧ୍ୟ ଏହାକୁ ନେଇ ଅନେକ ଆଲୋଚନା ଜାରି ରହିଛି। ପାଖାପାଖି ବର୍ଷେ ସମୟ ବାକି ରହିଛି 2024 ଲୋକସଭା ନିର୍ବାଚନକୁ। ଲୋକସଭା ନିର୍ବାଚନ ପୂର୍ବରୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ବିଜେପି, କଂଗ୍ରେସ ସହ ଅନ୍ୟ ସମସ୍ତ ରାଜନୈତିକ ଦଳ 2024 ନିର୍ବାଚନକୁ ଆଖି ଆଗରେ ରଖି ଗୋଟି ଚାଳନା ଆରମ୍ଭ କରିଛନ୍ତି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର 2024କୁ ନଜରରେ ରଖି ସରକାରର 9 ବର୍ଷର ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବା ଲାଗି ମାସ ମାସ ଧରି ଅଭିଯାନ ଆରମ୍ଭ କରିଛି। ବିଜେପିର ଅଭିଯାନ ଅନୁସାରେ ଅନେକ ବରିଷ୍ଠ ନେତା ଓ ମନ୍ତ୍ରୀ ଜନସଭା ଓ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହେଉଛନ୍ତି। ଅନ୍ୟପଟେ ବିରୋଧୀ ଦଳ ମଧ୍ୟ ଏକାଠି ହେବାକୁ ପ୍ରୟାସ କରୁଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସନ୍ତା 23ରେ ପାଟନାରେ ବିରୋଧୀ ଦଳର ନେତାଙ୍କୁ ନେଇ ଏକ ବଡ଼ ବୈଠକ କରିବାକୁ ଯାଉଛନ୍ତି। ଏପରିକି ଲୋକସଭା ନିର୍ବାଚନ ଚଳିତ ବର୍ଷ ଶେଷ ଆଡ଼କୁ ହେବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ନୀତିଶ କୁମାର। ରାଜନୈତିକ ଉଷ୍ମତା ବୃଦ୍ଧି ପାଉଥିବା ବେଳେ ଏବିପି ନ୍ୟୁଜ୍ ଓ ସି ଭୋଟର ଏକ ସର୍ଭେ କରିଛନ୍ତି। କ'ଣ 2024 ପୂର୍ବରୁ ଦେଶରେ ନିର୍ବାଚନ ହେବ? ଏନେଇ ହୋଇଥିବା ସର୍ଭେରେ ଲୋକଙ୍କ ମତାମତ ମଧ୍ୟ ବିରୋଧୀଙ୍କ ଇସାରାକୁ ଇଙ୍ଗିତ କରୁଛି। ଅଧିକାଂଶ ଲୋକ ମତ ଦେଇଛନ୍ତି, ନିର୍ଦ୍ଧାରିତ ସମୟ ପୂର୍ବରୁ ହୋଇପାରେ ଲୋକସଭା ନିର୍ବାଚନ। ସି ଭୋଟର ପକ୍ଷରୁ ହୋଇଥିବା ସର୍ଭେରେ ଆଗୁଆ ନିର୍ବାଚନ ସପକ୍ଷରେ 33% ମତ ଦେଇଥିବା ବେଳେ ବିପକ୍ଷରେ 55% ଏବଂ 12% ଲୋକ ଏନେଇ ସନ୍ଦିହାନ ଅବସ୍ଥାରେ ଅଛନ୍ତି। ସର୍ବଭାରତୀୟ ସ୍ତରରେ ହୋଇଥିବା ଏହି ସର୍ଭେରେ ସଂସ୍ଥା 1724 ଜଣଙ୍କ ମତାମତ ନେଇଥିବା ଜଣାପଡ଼ିଛି। Bureau report, rising Odisha.